ଶାରୀରିକ ସମ୍ପର୍କ ପୁଣି ପ୍ରତାରଣା। ଏହାପରେ ପ୍ରେମିକାଙ୍କୁ 4 ମାସର ଗର୍ଭବତୀ କରି ରସିକ ଶିରୋମଣି ଫେରାର। ଏବେ ଥାନାରେ ପହଞ୍ଚିଛି ମାମଲା। ଏଭଳି ଘଟଣା ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ। ପ୍ରଭାସ ସେନାପତି ନାମକ ଯୁବକ ପୂର୍ବରୁ ବିବାହିତ, ତା ସହିତ ତାର ପିଲାପିଲି ବି ରହିଛନ୍ତି। କିନ୍ତୁ ଯୁବତୀଙ୍କୁ ଚାକିରି କରାଇଦେବ ବୋଲି ଲୋଭନୀୟ ଆଳ ଦେଖାଇ ଶାରୀରିକ ସମ୍ପର୍କ ରଖିବା ସହିତ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ରଖୁଥିଲା। ପରେ ପ୍ରେମିକା ଗର୍ଭବତୀ ଥିବା ଜାଣି ଗର୍ଭ ନଷ୍ଟ କରିବାକୁ ଚାପ ପକାଉଥିଲା ଅଭିଯୁକ୍ତ। ପ୍ରେମିକା ଗର୍ଭପାତ ନ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା ଜହ୍ଲାଦ ପ୍ରେମିକ। ଥାନାରେ ପୀଡ଼ିତା ଅଭିଯୋଗ କରିଛନ୍ତି।
ତ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ ଗଞ୍ଜାରେ ପ୍ରଭାସ ସେନାପତି, ନିକନେମ୍ ବଙ୍ଗୁଲ ବୋଲି। ତ ତାଙ୍କର ମୋର ରିଲେସନ୍ 2010ରୁ, 11ରୁ 2025। ତ ଆଫ୍ଟର ମ୍ୟାରେଜ୍ ହେଇକି ମୁଁ ଜାଣିନଥିଲି। ତ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ମ୍ୟାରେଜ୍ କରିବା ପାଇଁ। ତାପରେ ମୋତେ ଧମକ କରିକିନା କି 4-5 ମନ୍ଥରେ ପ୍ରେଗନେଣ୍ଟ ମୁଁ ଅଛି, ତ ଏବେ ମୋତେ ଧମକ କି ମୁଁ ମାରିଦେବି ବୋଲି ବାର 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 ଧମକ ଦେବାରୁ ତ ମୁଁ ଥାନାକୁ ଆସିଲି। କହିଲେ ଆବର୍ସନ୍ କରିବା ପାଇଁ। ଏଇଟା 5 ଟାଇମ୍ସ ଅଲରେଡ଼ି ହେଇସାରିଲାଣି, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା ନ୍ୟାୟ ପାଇଁ।
ଏନେଇ ପୋଲିସ ମାମଲା ରୁଜୁ କରି ବିଭିନ୍ନ ଦଫା ଲଗାଇ ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ କହିଛନ୍ତି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।